ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀ ଭଗବାନ ମନେ କରି ହୃଦୟର ସହିତ କୋଟି ନମନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ୍ଭମାନଙ୍କର ଆଧ୍ୟାତ୍ମିକ ଯାତ୍ରାରେ, ଯାହାକି ଆପଣମାନଙ୍କୁ ସରଳ, ଗଭୀର ଏବଂ ଜୀବନ ବଦଳାଇ ଦେଉଥିବା ଜ୍ଞାନ ହେଉଅଛି। ଇଏ କେବଳ ବ୍ୟାଖ୍ୟା ନୁହେଁ, ଇଏ ଏକ ଅଧ୍ୟାୟ ଦ୍ୱାରା ଆଧ୍ୟାତ୍ମିକ ପରିପୂର୍ଣ୍ଣ, ଯାହାକି ପ୍ରତ୍ୟେକ ଭିଡ଼ିଓରେ ନୂଆ ରହସ୍ୟକୁ ବୁଝାଇ ପାରିବେ, ନୂଆ ଦୃଷ୍ଟିକୋଣ ପାଇବେ ଏବଂ ନିଜର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଜାଣିଛନ୍ତି ଏହି ଜ୍ଞାନ ଅଦୃଶ୍ୟ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ ପାଇଁ ନିହାତି ଜରୁରୀ ଏହି ଚ୍ୟାନେଲ, ଯାହାକି ଏହିଭଳି ହିତକର ଜ୍ଞାନର ଭଣ୍ଡାର ପାଇଁ ପାଇପାରିବେ। ତଳେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆପଣଙ୍କର ଏହି ଜ୍ଞାନ ଯେପରିକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ତେଣୁ ବିନା ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା।
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଗୁରୁଭ୍ୟୋ ନମଃ। ଜୟ ଜୟ ଅନ୍ନପୂର୍ଣ୍ଣେ ଗୋ ଗିରିରାଜନନ୍ଦିନୀ, ଜୟ ଜୟ ଦେବ ମହେଶ ସୁଖାନନ୍ଦଦାୟିନୀ, ଜୟ ଜୟ ଗଜବନ୍ଦନ ଷଡ଼ାନନଙ୍କ ମାତା, ଜଗତ ଜନମ ଭବାନୀ ଅଟୁ ସିଦ୍ଧିଦାତା। ଆଦି ମଧ୍ୟ ଅବସାନ ହିଁ ନାହିଁ ତୋହର ମାତ, ବେଦ ନ ଜାଣଇ ମହିମା ଯେଣୁ ଅଟେ ଅମିତ। ଭବ ମଧ୍ୟରେ ତୁ ବିଭବ ପରାଭବକାରିଣୀ, ବିଶ୍ୱ ବିହାରିଣୀ ମାତ ଗୋ ବିଶ୍ୱଜନ ମୋହିନୀ। ପତିବ୍ରତା ନାରୀ ମଧ୍ୟରେ ତୁ ଅଟୁ ପ୍ରଥମା, କହିବାକୁ ଶେଷ ଅକ୍ଷମ ତୋର ଗୁଣ ଗାରିମା। ତୋର ସେବା କଲେ ଧର୍ମାର୍ଥ କାମ ମୋକ୍ଷ ମିଳଇ, ପୂଜି ତବ ପଦ ପଙ୍କଜ ଜୀବ ସୁଖ ଲଭଇ। ସକଳ ଜୀବ କ୍ଷୁଦ୍ରାସୁ ତୁ ତୋତେ ନ ଜାଣେ କେହି, ତୋର ଦୟା ଯାକୁ ହୁଅଇ ସଂସାର ସେ ତରଇ।
ସର୍ବହୃଦବାସିନୀ ମାଲୋ, ପୁରେ ପୁରେ ବାସ କରିଛୁ ଲକ୍ଷ୍ମୀ ରୂପେ ଜନନୀ। ଗୁରୁପଦ ତରଙ୍ଗ ଅଟଇ ଯେଉଁ ଲୋକ ମଧୁପ, ବେଦ ବେଦାନ୍ତରେ ତାହାକୁ କହିଥାନ୍ତି ନିଷ୍ପାପ। ଜୀବନର ଗତି ସର୍ବଦା ଅଟେ ଈଶ୍ୱରାଧୀନ, ଜାଣି ଶୁଣି କିମ୍ପା ବ୍ୟାକୁଳ ହୁଅ ତହିଁରେ ମନ। ବିଷୟ ଆସକ୍ତ ସାଧକ ସିଦ୍ଧ ଏ ତିନି ଜ୍ଞାନୀ, ଭକତରେ ଲେଖା ଅଟନ୍ତି ବେଦ ଅଛି ବଖାଣି। ମାତ୍ର ଈଶ ପ୍ରେମ ବିନାଟି ଜ୍ଞାନ ନୁହଁ ଜ୍ଞାନରେ, କର୍ଣ୍ଣଧାର ବିନେ ଯେସନେ ଜଳେ ଚଳଇ ଜାନେ। ଦୁଃଖ ସୁଖ ହାନି ଲାଭଟି ଘଟେ କର୍ମାନୁସାରେ, କୃତ କର୍ମ ଶୁଭ ଶୁଭକୁ କର୍ତ୍ତା ଭୋଗେ ବିଧିରେ। ସର୍ବଶିର ପରେ ବସଇ ସେହି ଈଶ୍ୱର ଆଜ୍ଞା, ଉତ୍ପତ୍ତି ପାଳନ ପ୍ରଳୟ କରି ଦେଖାଏ ପ୍ରଜ୍ଞା। ମୂଢ଼ଜନ ସେହି ଅଟଇ ଯେଉଁ ହରି ବିମୁଖ, ମୋହ ମାୟାରେ ସେ ଜଡ଼ିତ ତାର କାହିଁକି ସୁଖ। ବିଭୁ ପଦ୍ମପାଦେ ଜନମେ ଜନ୍ମ ନିଅ ଶରଣ, ଘୁଚିବ ବିବିଧ ଯାତନା ଜାତ ହୋଇବ ପ୍ରେମ। ପତିବ୍ରତା ଧର୍ମ ପାଳନେ ନାରୀ ଲଭଇ ଗତି, ଏକ ଈଶ୍ୱରଙ୍କ ପୂଜାରେ ଜୀବ ପାଏ ମୁକ୍ତି। କଳିକାଳ ଅଟେ ବିଷମ ହେବ ତହୁଁ ଉତ୍ତୀର୍ଣ୍ଣ, ଜ୍ଞାନ ଧର୍ମ ଯୋଗ ଜପାଦି ତେଜି କର ଭଜନ।
କିଛି ନ କରିବା ଅକର୍ମ, କିଛି କରିବା କର୍ମ, ସମ ନ କରିବା ନାମଟି ଅଟେ ଅଟେ ବିକର୍ମ। ଜ୍ଞାନ ନୁହେଁ ପାଠ ଶ୍ରବଣେ ତର୍କେ ଥାଏ ଯା ମନ, ଜୀବ ଥାଉଁ ଥାଉଁ ମରନ୍ତି କାମ ଫାନ୍ଦେ ପଡ଼ିଣ। ଶ୍ରୁତି ସ୍ମୃତି ଆଦି ପୁରାଣ ସଦା କାଳେ ଭଣନ୍ତି, ମୋହଟି ବିପିନ ଅଟଇ ମଧୁ କାମ ପ୍ରଭୃତି। ଜପ ତପ ଆଦି ନିୟମ ସବୁ ଅଟଇ ସର, କାମନା ଗ୍ରୀଷ୍ମ କରଇ ତହୁଁ ଶୋଷଣ ନୀର। କ୍ରୋଧ ମଦ ଲୋଭ ମତ୍ସର ଜଳ ଜନ୍ତୁ ସକଳ, କାମନାଟି ଦିଏ ଆନନ୍ଦ ହୋଇ ବରଷା କାଳ। ଦୁର୍ବାସନ ଗଣ ଅଟନ୍ତି ପୁଣି କୁମୁଦ ପନ୍ତି, ଶରଦ ଋତୁଟି ତା ପକ୍ଷେ ସଦା କାମ ବୋଲାନ୍ତି।
କଳ ଧର୍ମ ଅଟଇ କମଳର ସମାନ, କାମ ହିମ ଋତୁ ରୂପରେ କରିଥାଏ ଦହନ। ପାପଟି ଭଲୁକ ଅଟଇ ଏହି ଭବବଣରେ, ନିବିଡ଼ ରଜନୀ କାମନା ତହିଁ ବୁଲେ ପ୍ରେମରେ। ବୁଦ୍ଧି ବଳ ପୁଣି ସତ୍ୟତା ସବୁ ଅଟନ୍ତି ମୀନ, କାମନା ବଡ଼ସି କରଇ ହେଳେ ତାରୁଣ ଭାଣ। ସକଳ କ୍ଷେତ୍ରରେ କାମନା ଅଟେ ଦୁଃଖଦାୟକ, ତାହାକୁ ବର୍ଜନ କରିଲେ ରହେ ସଂସାରେ ଟେକ। କାମ କ୍ରୋଧ ଲୋଭ ମଦାଦି ଏହି ଷଡ଼ ବିକାରେ, ତେଜିଣ ସାଧୁଏ ଚଳନ୍ତି ନିତ୍ୟ ପ୍ରେମ ପଥରେ। ପାପରୁ ରହିତ ହୋଇଣ ହୁଅନ୍ତି ନିଷ୍କାମ ମତି, ଧନ ପ୍ରତି ଲୋଭ ନ ରଖି ସୁଖେ ଥାନ୍ତି ମାତି। ସତ ସତକୁ ଜାଣି ସେ ହୋଇଥାନ୍ତି ପଣ୍ଡିତ, ଇନ୍ଦ୍ରିୟ ମାନଙ୍କୁ ଦଳି ସେ ହୁଅନ୍ତି ଯୋଗରେ ରତ। ସାବଧାନ ମାନଦାୟକ ମଦ ବିହୀନ ହୋଇ, ଧୈର୍ଯ୍ୟ ଧାରଣା ବଳରେ ଭକ୍ତି ପ୍ରେମ ଚଳଇ। ସଂସାର ଦୁଃଖରୁ ରହିତ ସବୁ ଗୁଣ ଆକର, ସନ୍ଦେହ ବିନାଶୀ ସଜନ ଭଜେ ଈଶ ପୟର। ନିଜ ଗୁଣ ଗ୍ରାମ ଶ୍ରବଣେ ସଂକୁଚିତ ହୁଅଇ, ପର ଗୁଣ ଗଣ ଗ୍ରହଣେ ମନେ ସୁଖ ଲଭଇ। ସାଧୁ ସବୁ ଜୀବେ ହୁଅଇ ଶାନ୍ତି ସୁଖ ଭବନ, ଦର୍ଶନ କଲେ ତାହାକୁ ଭ୍ରମ ତେଜଇ ମନ। ଜପ ତପ ବ୍ରତ ସଂଯମ ଯମ ନିୟମ ସମ, ପାଳି ସାଧୁ ଗୁରୁ ଗୋବିନ୍ଦ ପଦେ ରଖଇ ମନ। ଶ୍ରଦ୍ଧା କ୍ଷମା ଦୟା ମୈତ୍ରୀ ଭାବ କ୍ରମେ ବଢ଼ାଇ, ତ୍ୟାଗ ବିବେକର ସଙ୍ଗରେ ସାଧୁ ଯେ ସେ ବିନୟୀ, ବିନା ପ୍ରୟୋଜନେ ପରର ହିତ ବ୍ରତୀ ହୁଅଇ। ବିନା ପ୍ରୟୋଜନେ ପରର ହିତ ବ୍ରତୀ ହୁଅଇ। ଜୀବନ୍ତେ ମୁକତ